ଗର୍ଜିଲା ରାଫେଲ, ଥରିଲା ପାକିସ୍ତାନ। ରାତିର ଛାତି ଚିରି ଆତଙ୍କୀଙ୍କ ପ୍ରାଣରୁ ପିଣ୍ଡ କାଢ଼ିନେଲା ଲଢୁଆ ରାଫେଲ। ପହଲଗାମ୍ ପ୍ରତିଶୋଧକୁ ସଫଳ କରାଇବାରେ ରାଫେଲର ଥିଲା ବଡ଼ ଭୂମିକା। କାରଣ ପାକିସ୍ତାନରେ ନପଶି ଆତଙ୍କୀ ଶିବିର ଉପରେ ପ୍ରଚଣ୍ଡ ପ୍ରହାର କରିଥିଲା। ଆଉ 100 କିଲୋମିଟର ଭିତରେ ପଶି ପାକିସ୍ତାନର ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରି ମାଟିରେ ମିଶାଇ ଦେଇଛି। ରାଫେଲ ବିଷୟରେ କେତେ ଜାଣନ୍ତି ଆପଣ? ନମସ୍କାର, ମୁଁ ସଙ୍ଗୀତା, ଆପଣ ଦେଖୁଛନ୍ତି ପ୍ରମେୟ ନ୍ୟୁଜ୍ 7। ରାଫେଲ ଏହା ଫ୍ରାନ୍ସର ଡାସାଲ୍ଟ ଆଭିଏସନ ଦ୍ୱାରା ନିର୍ମିତ ଏକ ଅତ୍ୟାଧୁନିକ ଚତୁର୍ଥ ପିଢ଼ିର ଯୁଦ୍ଧ ବିମାନ ବା ଫାଇଟର ଜେଟ୍। ଏହା ଆକାଶରୁ ଆକାଶ ଏବଂ ଆକାଶରୁ ଭୂମି ମିଶନକୁ ସଫଳ କରିବାର କ୍ଷମତା ରଖିଛି। ଏଥିରେ ପରମାଣୁ ଅସ୍ତ୍ରଶସ୍ତ୍ର ବହନ କରିବାର କ୍ଷମତା ମଧ୍ୟ ରହିଛି। ରାଫେଲର ରାଡର ଏବଂ ଇଲେକ୍ଟ୍ରୋନିକ୍ ଯୁଦ୍ଧ ପ୍ରଣାଳୀ ଶତ୍ରୁ ରାଡର ଏବଂ କ୍ଷେପଣାସ୍ତ୍ର ବିରୁଦ୍ଧରେ ପ୍ରତିରକ୍ଷା କରିବାକୁ ସକ୍ଷମ କରିଥାଏ। ଡେଲ୍ଟା ୱିଙ୍ଗ ଡିଜାଇନ୍ ଏବଂ ଫ୍ଲାଏ ବାଇ ୱେୟାର ସିଷ୍ଟମ ଯୁଦ୍ଧକୁ ଆହୁରି ଶକ୍ତିଶାଳୀ କରିଥାଏ। ଏବେ ଜାଣିବା ରାଫେଲର ଅର୍ଥ କ'ଣ। ରାଫେଲ ହେଉଛି ଫରାସୀ କମ୍ପାନୀ ଡାସଲ୍ଟ ଏଭିଏସନ ଦ୍ୱାରା ବିକଶିତ ଏକ ବହୁମୁଖୀ ଯୁଦ୍ଧ ବିମାନ। ଏହାର ପ୍ରଥମ ପରୀକ୍ଷଣ 1986 ମସିହାରେ ହୋଇଥିଲା। ଏହା 2001 ମସିହାରେ ଫ୍ରାନ୍ସ ବାୟୁସେନା ଏବଂ ନୌସେନା ସହିତ ସେବା ଆରମ୍ଭ କରିଥିଲା। ରାଫେଲ 4.5 ପିଢ଼ିର ଯୁଦ୍ଧ ବିମାନ। ରାଫେଲ ଲଢୁଆ ବିମାନର ନାଁ ସାମରିକ ପ୍ରସଙ୍ଗରେ ଫରାସୀ ଶବ୍ଦ ରାଫେଲରୁ ଆସିଛି, ଯାହାର ଅର୍ଥ ହେଉଛି ପ୍ରବଳ ଝଡ଼ କିମ୍ବା ଅଗ୍ନିବର୍ଷା। ବିମାନ ଚଳାଚଳ କ୍ଷେତ୍ରରେ ରାଫେଲ ଶବ୍ଦଟି ଗତି, ଫୁର୍ତ୍ତି ଏବଂ ଶକ୍ତିକୁ ପ୍ରତିନିଧିତ୍ୱ କରେ, ଯାହା ଏକ ଲଢୁଆ ବିମାନ ପାଇଁ ଅତ୍ୟାବଶ୍ୟକ ଗୁଣ। ଏହା ବ୍ୟତୀତ ରାଫେଲର ନିର୍ମାତା ଡାସଲ୍ଟ ଆଭିଏସନ ନିଜର ବିମାନଗୁଡ଼ିକର ନାମକରଣ ବାୟୁ କିମ୍ବା ଗତିଶୀଳତା ସହିତ ଜଡ଼ିତ ନାଁରେ ହିଁ କରିଥାଏ, ଯେମିତିକି ମିରାଜ, ମୃଗତୃଷ୍ଣା ଏବଂ ଏକ୍ଲେୟାର ଅର୍ଥାତ୍ ବିଜୁଳିର ଚମକ। ସାମରିକ ଦୃଷ୍ଟିକୋଣରୁ ମଧ୍ୟ ରାଫେଲ ଶବ୍ଦଟି ଗୁଳି ବର୍ଷା କିମ୍ବା ଦ୍ରୁତ ଗୁଳି ଚାଳନା ପାଇଁ ବ୍ୟବହୃତ ହୁଏ। ନଜର ପକାଇବା ରାଫେଲର ବୈଶିଷ୍ଟ୍ୟଗୁଡ଼ିକ ଉପରେ। ରାଫେଲ ଯୁଦ୍ଧ ବିମାନ ଦୁଇଟି ଶକ୍ତିଶାଳୀ M882 turbofan engine ଦ୍ୱାରା ଚାଳିତ। ପ୍ରତ୍ୟେକଟି ପ୍ରାୟ 16,850 ପାଉଣ୍ଡ ଫୋର୍ସ ଅର୍ଥାତ୍ 7.5 ଟନ୍ ଥ୍ରଷ୍ଟ ଉତ୍ପାଦନ କରିପାରିବ। ଏହି ବିମାନଟି ମାକ୍ 1.8 ଅର୍ଥାତ୍ 2222 କିଲୋମିଟର ପ୍ରତି ଘଣ୍ଟାରେ ସର୍ବାଧିକ ବେଗରେ ଉଡ଼ିପାରିବ, ଯାହା ଶବ୍ଦର ବେଗ ଅପେକ୍ଷା 1.8 ଗୁଣ ଅଧିକ। ରାଫେଲ ସର୍ବାଧିକ 24.5 ଟନ୍ ଯୁଦ୍ଧାସ୍ତ୍ର ସହ ଉଡ଼ାଣ ଭରିପାରିବ। ଏହାର ଆଭ୍ୟନ୍ତରୀଣ ଟ୍ୟାଙ୍କ ଏବଂ ବାହ୍ୟ ଡ୍ରପ୍ ଟ୍ୟାଙ୍କ ମାଧ୍ୟମରେ ମୋଟ 11.4 ଟନ୍ ଇନ୍ଧନ ବହନ କରିପାରିବ। ଯେତେବେଳେ ଏହା ତିନୋଟି ଡ୍ରପ୍ ଟ୍ୟାଙ୍କ ସହିତ ଉଡ଼େ, ଏହାର ଫେରି ପରିସର ପ୍ରାୟ 3700 କିଲୋମିଟର ଥାଏ। ରାଫେଲର ଇନ୍ଧନ ବ୍ୟବହାର ଉଡ଼ାଣ ପରିସ୍ଥିତି ଉପରେ ନିର୍ଭର କରେ। ସାଧାରଣତଃ କ୍ରୁଜିଂ ଉଡ଼ାଣ ସମୟରେ ଏହି ଲଢୁଆ ବିମାନ ପ୍ରତି ଘଣ୍ଟାରେ ପ୍ରାୟ 2500 ଲିଟର ଇନ୍ଧନ ବ୍ୟବହାର କରେ। ଆଫ୍ଟର ବର୍ଣ୍ଣର ସହ ବ୍ୟବହାର କଲେ ଘଣ୍ଟାକୁ ପ୍ରାୟ 9000 ଲିଟର ଇନ୍ଧନ ଖର୍ଚ୍ଚ ହୁଏ। ଏହି କ୍ଷମତା ରାଫେଲକୁ ଦୀର୍ଘ ଦୂରତା ପର୍ଯ୍ୟନ୍ତ କାର୍ଯ୍ୟ କରିବାକୁ ଏବଂ ବିଭିନ୍ନ ଯୁଦ୍ଧ ମିଶନରେ ଅଂଶଗ୍ରହଣ କରିବାକୁ ଅନୁମତି ଦିଏ। ଏହା ସହିତ ରାଫେଲର ଲମ୍ବା ଉଡ଼ାଣର ରେଞ୍ଜ ପ୍ରାୟ 3700 କିଲୋମିଟର ଥାଏ। ଆକାଶରେ ଇନ୍ଧନ ଭରିବାର ସୁବିଧା ରହିଛି। କମ୍ ରାଡର ସିଗ୍ନେଚର ଏହାକୁ ଦୀର୍ଘ ଏବଂ ଜଟିଳ ମିଶନ ପାଇଁ ଯୋଗ୍ୟ କରିଥାଏ। ଏହାର ଉନ୍ନତ କକପିଟ୍, ହେଲମେଟ୍, ମାଉଣ୍ଟେଡ୍ ଡିସପ୍ଲେ ଏବଂ ଡାଟା ଲିଙ୍କ ସିଷ୍ଟମ ପାଇଲଟଙ୍କୁ ରିଅଲ ଟାଇମ୍ରେ ସଚେତନ କରାଏ। ରାଫେଲ ଭାରତୀୟ ବାୟୁସେନାର ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି। ଏହାର ନିର୍ଭରଯୋଗ୍ୟତା, ରକ୍ଷଣାବେକ୍ଷଣର ସହଜତା ଏବଂ ପ୍ରମାଣିତ ଯୁଦ୍ଧ ପ୍ରଦର୍ଶନ ଯୋଗୁଁ ଆଧୁନିକ ଯୁଦ୍ଧର ଚ୍ୟାଲେଞ୍ଜଗୁଡ଼ିକୁ ପୂରଣ କରିବାରେ ଏହା ସକ୍ଷମ। ଭାରତୀୟ ବାୟୁସେନାରେ ରାଫେଲ କେବେଠୁ ସାମିଲ ହେଲା, ନଜର ପକାଇବା। 2016 ମସିହାରେ ଫ୍ରାନ୍ସଠାରୁ 36ଟି ରାଫେଲ ଜେଟ୍ କିଣିବା ପାଇଁ ଭାରତ ଏକ ଚୁକ୍ତି ସ୍ୱାକ୍ଷର କରିଥିଲା, ଯାହାର ମୂଲ୍ୟ ପ୍ରାୟ 7.8 ବିଲିୟନ ପାଉଣ୍ଡ ଥିଲା। ଏହି ଚୁକ୍ତି ପରେ ପ୍ରଥମ ବ୍ୟାଚ୍ ଜୁଲାଇ 2020ରେ ଭାରତରେ ପହଞ୍ଚିଥିଲା ଏବଂ ଏହାକୁ 2022 ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରାଯାଇଥିଲା। ଭାରତର ଦୁଇଟି ପ୍ରମୁଖ ବାୟୁସେନା ଘାଟିରେ ରାଫେଲ ଜେଟ୍ ମୁତୟନ କରାଯାଇଛି। ପ୍ରଥମଟି ହେଉଛି ଅମ୍ବାଲା ବାୟୁସେନା ଘାଟି, ହରିୟାଣା, ନମ୍ବର 17 ସ୍କ୍ୱାଡ୍ରନ ଗୋଲ୍ଡେନ୍ ଆରୋଜ୍ ଏବଂ ଦ୍ୱିତୀୟଟି ହେଉଛି ହାସିମାରା ବାୟୁସେନା ଘାଟି, ପଶ୍ଚିମବଙ୍ଗ, ନମ୍ବର 101 ସ୍କ୍ୱାଡ୍ରନ ଫାଲକନ୍ସ। ତେବେ ଭାରତ କାହିଁକି ରାଫେଲକୁ ହିଁ ବାଛିଲା? ସ୍କ୍ୱାଡ୍ରନ ସଂଖ୍ୟା ହ୍ରାସ ପାଉଥିବାରୁ ଭାରତକୁ ଏକ ଉନ୍ନତ ଯୁଦ୍ଧ ବିମାନର ଆବଶ୍ୟକତା ଥିଲା। ଏହାର ଉତ୍କୃଷ୍ଟ କ୍ଷମତା ସହିତ ରାଫେଲ ଭାରତକୁ ଚୀନ ଏବଂ ପାକିସ୍ତାନ ଭଳି ଆଞ୍ଚଳିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଉପରେ ସ୍ପଷ୍ଟ ଅଗ୍ରଣୀ ଦେଇଛି। ଏହି ବିମାନଟି ଭାରତୀୟ ଅସ୍ତ୍ର ପ୍ରଣାଳୀ ସହିତ ଆନ୍ତଃକ୍ରିୟାଶୀଳ ଏବଂ ଏହାର ପରମାଣୁ ଆକ୍ରମଣ କ୍ଷମତା ମଧ୍ୟ ଅଛି। ପାକିସ୍ତାନ ସହିତ ଯୁଦ୍ଧ ପରିସ୍ଥିତିରେ ଏହା ଭାରତର ସବୁଠାରୁ ବଡ଼ ଶକ୍ତି ଭାବରେ ଉଭା ହୋଇଛି।